ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଏକ୍ସାଇଟେଡ଼ ଆଉ ଖୁସି ଅଛି ସକାଳୁ ସକାଳୁ, କାହିଁକି ନା ଆଜି ଦୀର୍ଘ 5 ବର୍ଷ ପରେ ମାମୁଁ ଘର ମୁଁ ଯାଉଛି ଆଉ ବାହାଘର ପରେ ପ୍ରଥମ ଥର ପାଇଁ ଯାଉଛି। ଦୁନିଆର ଗୋଟେ ଖୁସି ଗୋଟେ ପଟେ ଆଉ ମାମୁଁ ଘର ବୁଲିବାର ଖୁସି ଗୋଟେ ପଟେ। ମନେ ପଡ଼ିଯାଉଛି ମୋ ପିଲାଦିନର କଥା, ଯେତେବେଳେ ଆମର ସ୍କୁଲ ଛୁଟି ହୁଏ, ମାମୁଁ ଆସନ୍ତି ଆମକୁ ନେବା ପାଇଁ। ମାମୁଁ ଆସିବାର 2-3 ଦିନ ଆଗରୁ ଆମେ ପୁରା ବ୍ୟାଗ୍ ପ୍ୟାକ୍ କରିକି ରେଡ଼ି ହେଇଯାଇଥାଉ। ଏଇ କିଛି ବର୍ଷ ଭିତରେ ବହୁତ କିଛି ବଦଳିଗଲାଣି, ହେଲେ ଆମ ମନ ଭିତରେ ସେଇ ଏକ୍ସାଇଟମେଣ୍ଟ, ସେଇ ଖୁସି ବିଲକୁଲ ବି ବଦଳିନି। ରାସ୍ତା ସାରା ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆଉ ସେଇଠି ପହଞ୍ଚିଲା ପରେ ସମସ୍ତଙ୍କର ଖୁସି କହିଲେ ନ ସରେ। ସମସ୍ତଙ୍କ ମୁହଁରେ ବହୁତ ଖୁସି ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଖାଇବା ବି ମାମୁଁ ଘରେ ବନେଇଥିଲେ ଆଉ ଆମକୁ ବହୁତ ବଢ଼ିଆ ଲାଗିଲା। ତ ଆମ ଯିବା ଖୁସିରେ ମାଇଁମାନେ ବନେଇଥିଲେ ବହୁତ ବଢ଼ିଆ ବଢ଼ିଆ ଖାଇବା ଆଉ ବହୁତ ଭେରାଇଟିର ଖାଇବା। ସେ ସବୁ ଖାଇବା ତ ମୁଁ ଖାଇପାରିଲିନି। ଆଉ ଭାଇ ଭଉଣୀମାନେ ସମସ୍ତେ ମିଶିକି ଏକାଠି ବଢ଼ିଆ ସେ ଆମର ଲଞ୍ଚ କରିଲୁ ଆଉ ତାପରେ ଆମେ ବୁଲାବୁଲି ପାଇଁ ପ୍ଲାନିଂ କଲୁ। ସୋ ଆମ ବୁଲାବୁଲିର ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ତ please like, share and subscribe କରିବେ। ଜୟ ଜଗନ୍ନାଥ।